ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ସକାଳ ସମୟ ହେଉଛି 7ଟା, ଆଉ 7ଟା ମୁଣୁ ଆମେ ବର୍ତ୍ତମାନ ପଟିଆ ବୁଣିମୁ। ପାକ ଯେହେତୁ ଡ୍ରେସ୍ ପିନ୍ଧିନି ଆଉ କମ୍ୟୁନିଟି ଗାଇଡ଼ଲାଇନ୍ସର ବାହାରକୁ ପଳେଇ ଯାଉଛି, ଗରମ ଲାଗୁଛି।
ଗରମ ଲାଗୁଛି।
ଆଉ ତାର ଗାମିଛା ଗୋଟେ ଘୁଡ଼ି ପଡ଼ିକି ଆସିଛି, କହୁଛି ଚ୍ୟାନେଲ ପୁଣି ଆସିଯିବ ଷ୍ଟ୍ରାଇକ୍। ତ ଚାଲ ଭିଡ଼ିଓ ପାକ ବନେଇବା, ପଟିଆ ବି ବୁଣିମୁ। କେତେ ଜଣ ପଟିଆ ବୁଣିଛନ୍ତି କି ନ ବୁଣିଛନ୍ତି ସେଇଟା ତ ଆମେ ଜାଣିନୁ।
ମୁଁ ଜାଣିଛି।
ପାକ ବୁଣା ଜାଣିଛି। ତ ଚାଲ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବ ପଟିଆ ବୁଣା। ଯଦି ବି ଆପଣ ଜାଣିନାହାନ୍ତି ତ ଏଇ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ଆଉ ରହିଛି ପଟିଆ ପତ୍ର, ଏଇ ସାଇଜିଆ ପତ୍ର ନା ସବୁ ଧୋ ପାକ, ଚାଲ ପଟିଆ ଧୋ। ଅଳ୍ପ ଅଳ୍ପ ଅଳ୍ପ, ଯେମିତି ଅଡ଼ିଏନ୍ସ ଯେତିକି ଜାଣିପାରିବେ। ଅଳ୍ପ ପତ୍ର ନେ, 2ଟା ପଟିଆ ହେବ। ଚାଲ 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 ଦାମର ବାବା। ତ ପ୍ରଥମେ କିଛି ପତ୍ର ଆଗେ ସାଇଜ୍ କରିନେବେ, କେତେଟା ପତ୍ର ଆପଣ ଦେଇପାରିବେ। ତ ମୁଁ ନେଲି, ଦେଖିପାରୁଥିବେ କିଛିଟା ପତ୍ର ନେଇଛି ଅଳ୍ପ। ତ ଦେଖୁଥିବେ ଯେତିକି ସବୁବେଳେ ଯୁଗାତ୍ମକ ନେବେ, ସବୁବେଳେ ପତ୍ର ନେବେ ଯୁଗାତ୍ମକ, ଅଯୁଗ୍ମ ନେବେନି। ଦେଖିପାରୁଥିବେ ଏଠି ମୁଁ ପକେଇଲି 4ଟା, 5ଟା, 5ଟା ପକେଇ 6ଟା ଧର ମୁଁ ପତ୍ର ନେଇଗଲି। ଟିକେ କ୍ୟାମେରାମ୍ୟାନ୍ ପାଖକୁ ଟିକେ ନେଇ ଆସନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ 6ଟା ପତ୍ରକୁ ମୁଁ ପୁରା ଏମିତି ଭାବେ ପକେଇଛି, ପକେଇକି ଏମିତି ବସିଲି। ଆପଣମାନେ ଠିକ୍ ସେ ଟିକେ ଦେଖିପାରୁଥିବେ, ମାର୍କ କରିପାରୁଥିବେ। ଦେଲୁ କ୍ୟାମେରା। ପ୍ରଥମେ ଦେଖିପାରୁଥିବେ, ପ୍ରଥମେ ଯେମିତି ଆଗ ଗୋଟେ ମୂଳ ହେବ, ଯେତେଟା ବି ପତ୍ର ଆପଣମାନେ ନିଅନ୍ତୁ, ଅଯୁଗ୍ମ ନେଇପାରନ୍ତି, ଯୁଗ୍ମ ବି ନେଇପାରନ୍ତି। ଅଗମୂଳ ଅଗମୂଳ କରି ରଖିବେ। ଯଦି ଗୋଟେ ଆପଣ ଗୋଟେ ଲାଞ୍ଜ ପଟେ ନେଇଛନ୍ତି, ଗୋଟେ ମୁଣ୍ଡ ପଟେ ନେବ, ପୁଣି ଗୋଟେ ମୁଣ୍ଡ ପଟେ ନେଇକି ପୁଣି ଗୋଟେ ଲାଞ୍ଜ ପଟେ ନେବେ, ତ ପୁଣି ଗୋଟେ ଲାଞ୍ଜ ମୁଣ୍ଡ ପଟେ ନେବ। ଯାହା ବି ହଉ ଏମିତି କରିକି କିଛି ଏମିତି କରିଦେବେ, ପତ୍ର ଅଗମୂଳ କରିକି ରଖିବେ। ପତ୍ରକୁ ପୁରା ମ୍ୟାନେଜ୍ କରିକି ପୁରା ପାଖାପାଖି ରଖିବେ। ଦେଖିପାରୁଥିବେ ଏଇଠି ଯେମିତି ଲାଇନ୍ ଯେମିତି କ୍ରସ୍ ନ ହେଉଥିବା ଦରକାର, ଆଉ ପୁରା ଜଏଣ୍ଟ ଜଏଣ୍ଟ ହେଇକି ଏମିତି ରହିଥିବା ଦରକାର। ଦେଖିପାରୁଥିବେ, ଦେଖୁন। ତ ଦେଖିପାରୁଥିବେ ଗୋଟେ ଗୋଟେ ଉଠେଇବେ, ଗୋଟେ ଛାଡ଼ିବେ, ପୁଣି ଗୋଟେ ଉଠେଇବେ, ଗୋଟେ ଛାଡ଼ିଲେ ପୁଣି ଗୋଟେ ଉଠେଇବେ, ଏମିତି ରଖିକି ପତ୍ରଟାକୁ କ'ଣ କରିବେ, ଏମିତି ଦେବେ। ତ ପାଖ ଟିକେ ଆଣିକି କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣିକି ଦେଖ। ତ ଆପଣମାନେ ଭାବୁଥିବେ ଏ ତ ଟାଣିଦେଲେ ବାହାରିଯାଏ, କିନ୍ତୁ ଟାଇଟ୍ ହେଇକି କେମିତି ରୁହେ? ତ ଟାଇଟ୍ ହେଇକି ପୁଣି କେମିତି ରଖିବେ ନା, ପୁଣି ଏଇଟା ଦେଖନ୍ତୁ, ଏଇଟା ନେଲେ ଆମର ନେଇଛନ୍ତି, ଏଇଟା ହେଉଛି ଲାଞ୍ଜ ପଟ ନେଇଛନ୍ତି, ତ ଏଇ ପଟକୁ ଏଇଥର ମୁଣ୍ଡ ପଟ ରଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁ ପଟ ପୁଣି ଛାଡ଼ିଛନ୍ତି ସେଇ ପଟକୁ ପୁଣି ନେବେ। ଗୋଟେ ଯେଉଁଟା ଛାଡ଼ିଥିଲେ ପୁଣି ଏଇଟା ଛାଡ଼ିଥିଲେ, ଦେଖନ୍ତୁ ଦେଖିପାରୁଥିବେ ଭଲ ଭାବେ। ତ ପୁଣି କ'ଣ କରିବେ ନା, ଏଇ ଆପଣମାନେ ଟିକେ ଦେଖିପାରୁଥିବେ, ଭଲସେ ଟିକେ ଦେଖିପାରୁଥିବେ। କିଛି ଏମିତି ଟାଇଟ୍ ଧୀରେ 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 ଏଇଟାକୁ ଟାଇଟ୍ ହେବ। ତ ଏଇ ପ୍ରକ୍ରିୟାକୁ ବର୍ତ୍ତମାନ ଜାରି ରଖନ୍ତୁ, ପୁରା ଏଣ୍ଡ ଯାଏ ପୁରା ଜାରି ରଖିବେ। ତ ପୁଣି କ'ଣ କରିବେ, ପୁଣି ଏଇଟା ମୁଣ୍ଡ ପଟ ଗଲା, ଲାଞ୍ଜ ପଟ ରଖିବା ପାଇଁ ଚେଷ୍ଟା କରିବେ। ପୁଣି ଯେଉଁ ପଟଟା ଆପଣ ନ ଉଠେଇଥିଲେ ସେ ଗୋଟେ ପଟଟା ନେବେ, ଆଉ ଯେଉଁଗୁଡ଼ାକୁ ଛାଡ଼ୁଛନ୍ତି ପୁଣି ଆର ବାରିକି ନେବେ। ତ ଦେଖିପାରୁଥିବେ ଧୀରେ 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 ପଟିଆ ଆମର ଦେଖିପାରୁଥିବେ ଯେଉଁ ପ୍ରୋସେସ୍କୁ ଆପଣମାନେ, ମୁଁ ସେଇ ପ୍ରୋସେସ୍ରେ ଠିକ୍ ଏତିକି ବଡ଼ ପଟିଆ ବନେଇ ସାରିଲିଣି। ଯଦି ଆପଣଙ୍କୁ ଯେଉଁ ମାନେ ଯେତିକି ସାଇଜ୍ରେ ଆପଣମାନଙ୍କୁ ପଟିଆ ଦରକାର ସେତିକି ସାଇଜ୍ରେ ଆପଣମାନେ ବନେଇଦେବେ। ତ ମୋତେ ମିନିମମ୍ ଏତିକି ତ ହେଇଗଲାଣି, ମୋତେ ଆଉ ଅଳ୍ପ ପତ୍ର ଯେଉଁ ପଟକୁ ଆପଣମାନଙ୍କୁ ଲାଗୁଥିବ ଯେ ଏଇପଟକୁ ପତ୍ର ଦରକାର ତ ଏଇପଟକୁ ଆପଣମାନେ ଦେଇପାରିବେ, ସେପଟୁ ଯେତିକି ପତ୍ର ଲାଗୁଛି ଆପଣ ସେପଟୁ ଦେଇପାରିବେ। ତ ଏଇଟା ଠିକ୍ଠାକ୍ ଅଛି, ବାକି ଏଇପଟକୁ 2ଟା ପତ୍ର ଲାଗିବ। ତ ଦେଖିପାରୁଥିବେ ପ୍ରଥମେ ଆପଣ କ'ଣ କରିବେ, ଏଇ ପଟରେ ଦେଖିପାରୁଥିବେ ଏଇ ପତ୍ର ଯେଉଁଗୁଡ଼ା ସବୁ ତଳକୁ ଦାବିକି ଅଛି, ଦେଖିପାରୁଥିବେ ଟିକେ ଏଇ ପତ୍ରଟା ଅଛି। ଏଇ ଲାଞ୍ଜ ଥିବା ପତ୍ରକୁ ଆଉ କିଏ ନେବେ, ଲାଞ୍ଜ ମୁଣ୍ଡ ଉଲ୍ଟା ଉଲ୍ଟା କରିକି ନେଇଥିବେ ଏଇ ପଟର। ପୁଣି ଏଠି ଦେଖିପାରୁଥିବେ ଏଇଠି ଗୋଟେ ପତ୍ର ଅଛି, ଏଇ ତଳକୁ ଦେଖିପାରୁଥିବେ ୟାର ପତ୍ରଟା ଏଇଠି ତଳକୁ ଅଛି, ତାମାନେ ଏଇ ପତ୍ର ସବୁ ଉଠିବ। ଦେଖିପାରୁଥିବେ ଏଇଠି ଗୋଟେ ପତ୍ର ଅଛି, ଏଇ ପତ୍ର, ଏଇ ପତ୍ର, ଏଇ ପତ୍ର, ଆଉ ପୁଣି ଏପଟରେ ଏଇ ପତ୍ର ଗୋଟେ ଅଛି, ପୁଣି ଏଇ ପତ୍ରର ଏଇଟା ଅଛି। ଏଇଗୁଡ଼ାକୁ ତ ଏ ଯେଉଁ ବହୁତ ଜଣଙ୍କର ଏମିତି କାପଚା ରହିଯାଉଛି ଯେଉଁଟାକି ଫୁଲ୍ ହେଉନି। ଆପଣ କ'ଣ କରିବେ, ହାତରେ ଏଗୁଡ଼ାକୁ ବନ୍ଦ କରିବା ପାଇଁ ଟିକେ ଟାଇଟ୍ କରିବା ପାଇଁ ଚେଷ୍ଟା କରିବେ। ଦେଖିପାରୁଥିବେ ତ ପାକ ଯେହେତୁ ନାହିଁ, ମାନେ କ୍ୟାମେରାକୁ ମୋତେ ପୁଣି ଧରିକି ମାନେ ବୁଣିବା ପାଇଁ ପଡ଼ୁଛି। ତ ଏମିତି କ'ଣ କରିବେ ଆପଣ ଗୋଟେ ଗୋଟେ ପ୍ରୋସେସ୍ କରିକି ଧୀରେ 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 ପୁରା ଏମିତି ପ୍ରୋସେସ୍ ପୁରା ଦେଖିବେ ଯେତେବେଳେ ବୁଣା ହେବ ପୁରା ଟାଇଟ୍ କରାହେବ। ତ ଏତିକି ମୋତେ ବାସ୍ ଏତିକି ବଡ଼ ପଟିଆଟା ଦରକାର। ତ ଟିକେ ଖାଲି ରୁହନ୍ତୁ, ମୁଁ ଖାଲି ଆସୁଛି ଆଉ ଟାଇଟ୍ କରିଦେଉଛି। ତ ଇଏ ହେଉଛି ବଟରା ପାତ ତା ଶିର, ତାକୁ ଟିକେ ଚଞ୍ଚା ହେବ, ତ ଶିର ବି ଦିଆଯାଏ। ତ ଶିର ବି ଯଦି ଆପଣମାନେ ଦେବା ଜାଣିନାହାନ୍ତି ତ ଶିର ବି ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁ ଭଳିଆ ଶିର ଦିଆଯାଏ। ତ ପ୍ରଥମେ ଗୋଟିଏ ଚାଞ୍ଚିକି ଅଣା ହେବ ଶିର। ବର୍ତ୍ତମାନ ଫାଇନାଲ୍ ଚଞ୍ଚା ହେଇଛି, ବର୍ତ୍ତମାନ କୁଟରି ବୁଣିବ ଶିର ଦେବ, ତାର ଭିଡ଼ିଓଟା ମୁଁ ଫାଇନାଲ୍ ମାନେ ସେଇ ସେମ୍ ପ୍ରୋସେସ୍ କରିକି ମାନେ ଆମେ ଏତିକି ପଟିଆ, ମାନେ କିଛି ଏତିକି ପଟିଆ ଆମର ବୁଣା ସରିଛି। ଆଉ ଯଦି ବି ଆପଣମାନେ ମାନେ ବାହାରେ ବି ରହୁଛନ୍ତି, ଯେଉଁମାନେ ଯାହା ପାଖରେ ତାଳପତ୍ର ମାନେ ଆଭେଲେବୁଲ୍ ହେଇପାରୁଛି, ତ ଏମିତି ମାନେ ପଟିଆ ବୁଣି ଶିଖିପାରନ୍ତି ଆଉ ବୁଣି ବି ପାରନ୍ତି। ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ତ କରୁନାହାନ୍ତି, ଆଉ କମେଣ୍ଟ ନିହାତି କରନ୍ତୁ ଗାଁ ପ୍ରୋସେସ୍ କେମିତି ଆପଣମାନଙ୍କୁ ଲାଗିଲା। ଆଉ ପାଖ ତ କ୍ୟାମେରାମ୍ୟାନ୍, ତା ପାଇଁ ଗୋଟେ ଲାଇକ୍ଟେ ହଉ। ତ ଦେଖନ୍ତୁ।